ଖୁବ୍ କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲାରେ ତିଆରି ହେଇଛି ଏଇ ରେସିପି, ତ ସୋୟାବିନ୍ର ତରକାରୀ। ତ ଥରେ ଟ୍ରାଏ କରନ୍ତୁ, ଆପଣମାନେ ନନଭେଜ୍ ଖାଇବା ବି ଭୁଲିଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ହାଏ ଫ୍ରେଣ୍ଡସ୍, ମିନୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନାଉଛି ସୋୟାବିନ୍ ବଡ଼ିର ତରକାରୀ। ତ ଆପଣ ବି କହିପାରନ୍ତି ମିଲ୍ ମେକର୍, ଯେଉଁଟା ମିଲ୍ ମେକର୍ର ତରକାରୀ। ତ ଦେଖନ୍ତୁ, ମୁଁ ପ୍ରଥମେ ମିଲ୍ ମେକର୍କୁ ତାକୁ ଟିକେ ପାଣି ଦେଇକିନା, ଟିକେ ଲୁଣ ଅଳ୍ପ ଦେଇକିନା ତାକୁ ସିଝେଇବାକୁ ଛାଡ଼ି ଦେଇଥିଲି। ତ ସିଝିଗଲା ପରେ ମୁଁ ତାକୁ ଗୋଟେ ତାକୁ ଚିପୁଡ଼ିକିନା ଗୋଟେ ଜାଗାରେ ମୁଁ କାଢ଼ିକିନା ତାକୁ ରଖିଥିଲି। ତ ମୁଁ ଡାଇରେକ୍ଟ ତାକୁ ତେଲରେ ମୁଁ ଭାଜିବି। ତ ତେଲରେ ଭାଜିବା ପାଇଁ ମୁଁ କ'ଣ ହାଫ୍ ଚାମଚର ମୁଁ ହଳଦୀ ଗୁଣ୍ଡ ନେଇଛି ଟିକେ କଲର୍ ପାଇଁ, ହାଫ୍ ଚାମଚର ଲୁଣ ନେଇଛି। ତ ଟିକେ ସ୍ୱାଦ ଅନୁସାରେ ଲୁଣ ନେବେ। ତ ମୁଁ ଅଳ୍ପ ଲୁଣ ନେଇଛି ସୋୟାବିନ୍କୁ ଟିକେ ଭାଜିବା ପାଇଁ। ତ ତା ଦେଖନ୍ତୁ, ସବୁ ଭାଜିକିନା ତେଲରେ ପକେଇକିନା ମୁଁ ତାକୁ ଭଲ ଭାବରେ ତାକୁ ଟିକେ ଭାଜିଦେବି। ତ ତାକୁ ଟିକେ ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇକିନା ମଝିରେ ମଝିରେ ତାକୁ ଟିକେ ଭାଜିବି। ତ ଦେଖନ୍ତୁ, ମୋର ଏଠି ସୋୟାବିନ୍ ସବୁ ଭାଜି ହେଇଯାଇଛି। ତ ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ତ ଦେଖନ୍ତୁ, ମୋର ଏଠି ସବୁ ଭାଜି ହେଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ତ କାଢ଼ି ସାରିଲା ପରେ ସେଇ କରେଇରେ ମୁଁ କିଛି ସୋରିଷ ତେଲ ଅଳ୍ପ ନେଇଛି, ମାନେ ତରକାରୀ କରିବା ପାଇଁ, ସୋୟାବିନ୍ର ତରକାରୀ। ତ ସୋରିଷ ତେଲ ନେଇ, ଆପଣ ଚାହିଁଲେ ବି ରିଫାଇନ୍ ତେଲ ବି ନେଇପାରିବେ। ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ଅଳ୍ପ ନେଇଛି। ତାପରେ ମୁଁ ଗୋଟା ମସଲା ଆଡ଼୍ କରିବି। ଗୋଟା ମସଲା ତ ତା ଦେହରେ ଡାଲଚିନି, ଗୁଜୁରାତି ଆଉ କିଛି ଲବଙ୍ଗ, ତ ସବୁ ଗୋଟା ମସଲା ନେଇଛି। ଆଉ ତେଜପତ୍ର ମୁଁ ଛୋଟ ସାଇଜ୍ର ଗୋଟେ ନେଇଛି, ତାକୁ ଟିକେ ମୁଁ ଭାଜିଦେବି। ତ ବି ବାସ୍ନା ବି ଭଲ ହେବ, ଗୋଟା ମସଲା ବି ପକାଇଲେ ତରକାରୀରେ ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ, ମୁଁ ଗୋଟେ ଦୁଇଟି ଛୋଟ ସାଇଜ୍ର ପିଆଜ ନେଲି। ପିଆଜକୁ ମୁଁ ତାକୁ ଟିକେ ତେଲରେ ଭଲ ଭାବରେ ଟିକେ ଭାଜିଦେବି। ତ ଆପଣ ତରକାରୀ ଅନୁସାରେ ପିଆଜ ବେଶୀ କମ୍ ନେଇପାରିବେ। ମୁଁ ପିଆଜ ନେଇଛି ଆଉ ମସଲାରେ ପିଆଜ ମୁଁ ଆଡ଼୍ କରିନି। ତ ଏଠି ଡାଇରେକ୍ଟ ମୁଁ ପିଆଜ ଦୁଇଟି ଛୋଟ ସାଇଜ୍ର ପିଆଜ ନେଇଛି। ତ ପିଆଜ ଟିକେ ଭାଜି ହେଲା ପରେ, ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ସବୁ ମସଲା ପକାଇବି। ତ ଦେଖନ୍ତୁ, ମୁଁ ପିଆଜକୁ ଏଇଠି ଭଲ ଭାବରେ ତାକୁ ଟିକେ ଭାଜିଦେବି ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ପିଆଜ ଭାଜି ହେଲା ପରେ ମୁଁ ଗୁଣ୍ଡ ମସଲା କିଛି ଆଡ଼୍ କରିବି। ତାପରେ ମୁଁ ମସଲା ତାପରେ ଆଡ଼୍ କରିବି। ତ ଗୁଣ୍ଡ ମସଲା ଭିତରେ ମୁଁ ହଳଦୀ ହାଫ୍ ଚାମଚର ନେଇଛି ଟିକେ କଲର୍ ପାଇଁ। ତ ହଳଦୀ ମୁଁ ଆଗରୁ ଯେଉଁ ତ ମାନେ ବି ମିଲ୍ ମେକର୍ରେ ପକାଇଥିଲି। ତ ଏଠି ମୁଁ ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଆପଣ ହିସାବରେ ଆପଣ ନେଇପାରିବେ, ମୁଁ ଅଳ୍ପ ରାଗ ଟିକେ କରିଛି। ଲଙ୍କା ଗୁଣ୍ଡ ନେଲି। ତାପରେ ଗୋଟେ ଚାମଚର ସ୍ୱାଦ ଅନୁସାରେ ଲୁଣ ନେଲି। ଲୁଣ ନେଇକିନା ତାକୁ ଟିକେ ଭାଜିଦେଲି। ମୁଁ ଆଗତୁରିଆ ଗୁଣ୍ଡ ମସଲା ଆଡ଼୍ କଲି ଟିକେ ମସଲାର କଲର୍ ଆସିବା ପାଇଁ। ତ ସବୁ ଗୁଣ୍ଡ ମସଲାକୁ ଦେଖନ୍ତୁ ପକାଇକିନା ତାକୁ ପିଆଜରେ ମୁଁ ପିଆଜରେ ଭାଜିଦେଲି। ଭାଜି ସାରିଲା ପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣର ପେଷ୍ଟ ମୁଁ 4 ଚାମଚ ଭଳିଆ ଅଦା ରସୁଣ ଛୋଟ ଚାମଚର ମୁଁ ନେଇଛି ପେଷ୍ଟ 4 ଚାମଚ ଭଳିଆ। ତ ତାକୁ ପକାଇକିନା ମୁଁ ତାକୁ ଭଲ ଭାବରେ ଟିକେ କଷିଦେବି। ତ ତାକୁ ଭଲ ଭାବରେ କଷି ହେଲେ ଅଳ୍ପ ପାଣି ଦେଇକିନା ତାକୁ ଟିକେ ଭଲ ଭାବରେ କଷିବେ। ମସଲା ଯେତେ କଷିବେ ତ ତରକାରୀର ଟିକେ ଟେଷ୍ଟ ବି ଭଲ ବି ଆସିବ। ଆଉ ଦେଖନ୍ତୁ, ସେଇ ଯେଉଁ ମସଲା ଟିକେ ପାଣି ଥିଲା, ମୁଁ ତା ଦେହରେ ପାଣି ପକାଇକିନା ଆଉ ଟିକେ ଭଲ ଭାବରେ ମସଲାକୁ ଟିକେ କଷିଦେବି। ତ ଘୋଡ଼ଣୀ ଦେଇକିନା ତାକୁ 2 ମିନିଟ୍ ପାଇଁ ତାକୁ ଟିକେ ମସଲାକୁ ସିଝେଇବାକୁ ଛାଡ଼ିବି। ତ ଦେଖନ୍ତୁ, ମୋର ଏଠି ମସଲା ମୁଁ ଘୋଡ଼ଣୀ ଦେଇକିନା ତାକୁ ଟିକେ ସିଝଉଛି। ତ ସିଝିଗଲେ, ମସଲାରୁ ତେଲ ଟିକେ ଅଂଶ ବାହାରିଲା ପରେ ତା ଜାଣିବେ ଯେ ମସଲାଟା ଭଲ ଭାବରେ ଟିକେ କଷି ଯାଇଛି। ଆପଣ ମସଲା ଯେତେ କଷିବେ, ତରକାରୀର ସେତେ ବି ଟେଷ୍ଟ ବି ଆସିବ। ଆଉ ତରକାରୀର ମସଲାର ଗ୍ୟାସ୍ ଯେତେ ପର୍ଯ୍ୟନ୍ତ ନ ଯାଇଥିବ, ସେତେ ପର୍ଯ୍ୟନ୍ତ ତାକୁ ଟିକେ କଷିବେ। ତ ଆପଣମାନେ ସୋୟାବିନ୍ର ତରକାରୀ ତ ସବୁ ଖାଇଥିବେ। ତ ମୁଁ ଏଠି ବହୁତ ସିମ୍ପଲ୍ ୱେରେ ବନଉଛି। ତା ଦେଖନ୍ତୁ, ଏଠି ମୁଁ ଆଡ଼୍ କଲି ଯେଉଁ ଦୁଇଟି ଟମାଟୋ ପେଷ୍ଟ, ଟମାଟୋ ଛୋଟ ସାଇଜ୍ର ଟମାଟୋ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ଟମାଟୋ ଟିକେ ପେଷ୍ଟ ପକାଇଲା ପରେ ତାକୁ ଟିକେ ଘୋଡ଼ଣୀ ଦେଇକିନା ତାକୁ ଟିକେ ସିଝେଇବାକୁ ଛାଡ଼ି ଦେଇଥିଲି। ତ ସିଝିଗଲା ପରେ ତାକୁ ଟିକେ ପାଣି ଅଂଶ ଯେମିତି ମରିବ, ସେତେ ପର୍ଯ୍ୟନ୍ତ ଆପଣ କଷିବେ। ତ ମସଲା ସବୁ ଯେମିତି ଭଲ ଭାବରେ କଷି କଷି, ମସଲା ସବୁ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଇଠି ହାଫ୍ ଚାମଚର ମୁଁ ଏଇଠି ଗୋଟେ ସିକ୍ରେଟ୍ ମସଲା ମୁଁ ଏଇଠି ପକାଇଛି। ତ ଦେଖନ୍ତୁ, ଏଇ ମସଲାଟା ପକାଇଲା ପରେ ତରକାରୀର ଟେଷ୍ଟ ଟିକେ ଭଲ ଲାଗେ। ତ ମୁଁ ଏଇଟା ଘରେ ବନେଇଥିଲି। ଯେଉଁ ଜିରା ଆଉ ଧନିଆର କୁ ଭାଜିକିନା ତାକୁ ଟିକେ ଗୁଣ୍ଡ କରିକିନା ମୁଁ ତାକୁ ସେଇ ମସଲାଟା ମୁଁ ପକାଇଛି। ଆଉ ଗୋଟେ ଚାମଚ ଭଳିଆ ମୁଁ ଚିକେନ୍ ମସଲା ଏଠି ଟିକେ ଟେଷ୍ଟ ପାଇଁ ପକାଇଛି। ତ ସବୁ ମସଲା ପକାଇଲା ପରେ ତାକୁ ଟିକେ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମୁଁ ଆଳୁ ଏଇଠି ସିଝେଇକିନା ଦୁଇଟି ବଡ଼ ସାଇଜ୍ର ଆଳୁ ସିଝେଇ ଦେଇଥିଲି। ମୁଁ ଡାଇରେକ୍ଟ ଚୋପା ଛଡ଼େଇକିନା ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିକିନା ତାକୁ ସିଝେଇଥିଲି। ତ ବେଶୀ ସିଝେଇବେନି ଆଳୁକୁ, ଟିକେ ଦରଦରା ସିଝା ଟାଇପ୍ର ହେଇଥିବ। ତାପରେ ତାକୁ ସେ ସିଝେଇକିନା ତାକୁ ବାହାର ତାକୁ ଛଣାରେ ଛାଣି ଦେଇଥିଲି। ପାଣି ସବୁ ପାଣି ଅଂଶ ବାହାରିଲା ପରେ ମୁଁ ତାକୁ ଡାଇରେକ୍ଟ ଏଟାରେ ଆଡ଼୍ କରିଛି। ତାପରେ ସୋୟାବିନ୍କୁ ଯେଉଁ ଭାଜିକିନା ରଖିଥିଲି, ତ ତାକୁ ବି ମୁଁ ଆଡ଼୍ କଲି। ତ ଦେଖନ୍ତୁ, ସବୁ ପକାଇଲା ପରେ ତାକୁ ଭଲ ଭାବରେ ଟିକେ ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ ଟିକେ କଷିଦେବେ, ଯେମିତି ଟିକେ ମସଲା ତା ଦେହରେ ମାନେ ଏଡ଼୍ ହେଇଯିବ, ମାନେ ଭିତରେ ପଶିବ ମସଲା। ଯେତେ ମାନେ ଇଏ ହେଲେ ବାସ୍ନାଟା ଟିକେ ବି ଭଲ ଆସିବ। ତ ଦେଖନ୍ତୁ, ମୁଁ ତାକୁ ଘୋଡ଼ଣୀ ଦେଇକିନା ତାକୁ ଟିକେ ସିଝେଇବାକୁ ଛାଡ଼ି ଦେଇଥିଲି। ମସଲା ବି ତା ଦେହରେ ବି କଷି ହେଇଯିବ। ଆଳୁ ଆଉ ସୋୟାବିନରେ କଷି ହେଲା ପରେ ତାକୁ ଟିକେ ଆଉ ଟିକେ ଭଲ ଭାବରେ ଯେମିତି କଷି ହେବ, ଟିକେ ପାଣି ଦେଇକିନା ଭଲ ଭାବରେ ତାକୁ ଟିକେ କଷିବେ। ଆଳୁ ଆଉ ସୋୟାବିନ୍କି ଯେତେ କଷିବେ, ଟିକେ ତରକାରୀ ବି ଟେଷ୍ଟ ବି ଆସିବ। ତ ଦେଖନ୍ତୁ, ମୁଁ ଏଇଠି କଷି ହେଇଯାଇଛି ଆଳୁ ଆଉ ସୋୟାବିନ୍ ମୋର। ଏଇଠି କଷି ହେଲା ପରେ ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଟିକେ ଦେଲେ ତରକାରୀର ଟିକେ ଟେଷ୍ଟ ଭଲ ଆସେ। ତ ମୁଁ ସେଥିପାଇଁ ତାକୁ ମୁଁ ଟିକେ ଅଳ୍ପ ଝୋଳ ରଖିଛି ଅଧିକା। ଆପଣ ଚାହିଁଲେ ୟା ସାଙ୍ଗରେ ଭାତ ବି ଖାଇପାରିବେ ଆଉ ରୁଟି ବି ୟା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ତ ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଗଲା। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଲାଷ୍ଟକୁ ମୁଁ କଥା କସ୍ତୁରୀ ମେଥି ଆଡ଼୍ କଲି। ଆଡ଼୍ କଲା ପରେ ମୋର ତରକାରୀ ରେଡ଼ି ହେଇଗଲା। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୁଁ ଯାହା ବି ଆପଣ ଯାହା ବି ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ବି ପହଞ୍ଚିବ। ତ ଆପଣ ଦେଖନ୍ତୁ, ମୋର ଏଇଠି ତରକାରୀ ରେଡ଼ି ହେଇଯାଇଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।